ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଏକ ନୂଆ ନୋଟିସ୍ ଆସିଯାଇଛି। ତ ଦେଖିପାରୁଥିବେ, ଆପଣଙ୍କର OSSC ତରଫରୁ, ଓକେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ। ଆପଣ ଡେଟ୍ ମଧ୍ୟ ଦେଖିପାରୁଥିବେ, ନୋଟିସ୍ ନମ୍ବର ମଧ୍ୟ ଅଛି। ଓକେ, ତ ଦେଖିବା ଏଇ ଯେଉଁ ନୋଟିସ୍ ଆସିଛି। ତ ଏଇ ନୋଟିସ୍ ଆସିଛି ଆପଣଙ୍କର Combine Graduate Level Examination CGLRE ପାଇଁ। ତ ଏଇଟା ହେଉଛି 2025ର Group B, Group C post, different ଆପଣଙ୍କର ଡିପାର୍ଟମେଣ୍ଟରୁ ସବୁ ଆସିଛି। ତ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲ୍ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ଆପଣ ଡାଇରେକ୍ଟ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ, ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେବ ଆପଣଙ୍କର 19/12/2025ରୁ ଷ୍ଟାର୍ଟ ହେବ। ଆପଣଙ୍କର ଏଣ୍ଡ ଡେଟ୍ ଅଛି ଆପଣଙ୍କର ଜାନୁଆରୀ 18ରେ। ଓକେ, ତ ଆପଣଙ୍କର ସବମିସନ୍ ଅନଲାଇନ୍ ହେବ ଆପ୍ଲିକେସନ୍ ଫର୍ମ ତ 19/12/2025ରେ ଏବଂ 21/1/2026 ପର୍ଯ୍ୟନ୍ତ ଚାଲିବ। ତ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ସବମିସନ୍ କରିବେ। ଓକେ, ଏବଂ ଆପଣଙ୍କର date of editing online application form, ଯେଉଁଟାକି ଆପଣଙ୍କର ଏଡ଼ିଟ୍ କରିପାରିବେ କୌଣସି ଅନଲାଇନ୍ କଲା ସମୟରେ କୌଣସି ଭୁଲଭାଲ କରିଥିବେ ବୋଇଲେ। ଦେଖନ୍ତୁ, 19/12/2025, ଆପଣଙ୍କର କେତେ ଏଣ୍ଡ ହେବ ଏତି 26/1/2026 ପର୍ଯ୍ୟନ୍ତ ଆପଣ କରିବେ। ଦେଖନ୍ତୁ, ଆପଣ ଏଇ ୱେବସାଇଟ୍ରେ ଯାଇକି ଆପଣମାନେ OSSC ତରଫ ମାନେ ଯେଉଁ ୱେବସାଇଟ୍ ଅଛି, ଆପଣ ସେଇ ୱେବସାଇଟ୍ରେ ଆପଣ ଯାଇକି ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। କୌଣସି ଏଇଟା ନୋ ଫିଜିକାଲ୍ କପି, ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଅନଲାଇନ୍ କରିପାରିବେ। ତ ଏଇ ପୋଷ୍ଟ ଆପଣଙ୍କର କମ୍ବାଇନଲି ହେବ। ଦେଖନ୍ତୁ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଗୁଡ଼ା ସବୁ ଆସିଛି। ତ ପାଖାପାଖି ଆପଣଙ୍କର 50ଟି ଡିପାର୍ଟମେଣ୍ଟ ଅଛି। ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ ଗୁଡ଼ାକ ସବୁ ଅଛି। ଫାଷ୍ଟ ଓମେନ୍ସ ପାଇଁ ଦେଖନ୍ତୁ କେତେ ଅଛି, ହେଲା, ବଏଜ୍ ପାଇଁ କେତେ ଅଛି। ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଅଛି ଜୁନିୟର କରେକ୍ସନାଲ୍ ପାଇଁ। ତ ଦେଖନ୍ତୁ, ସାତଟି ପୋଷ୍ଟ, ତ ଗ୍ରୁପ୍ ବି ଲେଭେଲ୍ ମଧ୍ୟ ଦିଆହେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଆଉ ଅଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଅଡ଼ିଟର ପାଇଁ ମଧ୍ୟ ଅଛି। ଦେଖନ୍ତୁ, ହେଲା, ଇଏ ଗୋଟିଏ ଓମେନ୍ସ ପାଇଁ ନାହିଁ। ତ ଗ୍ରୁପ୍ ବି ପୋଷ୍ଟଟା ଲେଭେଲ୍ ମଧ୍ୟ ଦେଖିପାରୁଥିବେ। ତ ଆପଣମାନେ ଏଇ PDFକୁ ମୁଁ ଆମ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସବୁ ପ୍ରୋଭାଇଡ଼ କରିଦେବି। ଆପଣ ଜଏନ୍ ହେଇଯାଆନ୍ତୁ। ଆପଣ ସେଇଠିକି ଏଇ ଆମର PDF ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବନି। ଓକେ, ତ ଦେଖନ୍ତୁ, ସବୁ ଅଛି, ଆପଣ ନିଜେ ଯାଇକି ସେଠି ଗୋ ଥ୍ରୁ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆପଣଙ୍କର କେତେ ନା 1500, ଦେଖନ୍ତୁ, ହେଲା, 74ଟି ପୋଷ୍ଟ ଅଛି, ଯେଉଁଟାକି ଓମେନ୍ସମାନଙ୍କ ପାଇଁ ଅଛି ଆପଣଙ୍କର 504ଟି, ଆଉ ବାକି ସବୁ କ'ଣ ଆପଣଙ୍କ ପୁଅ ପିଲାମାନଙ୍କ ପାଇଁ ଅଛି। ଓକେ, ତ ଆଉ ମଧ୍ୟ ଅଛି। ଦେଖନ୍ତୁ କ'ଣ, ଦେଖ, ଏଇ ଦେଖ, ଇରେ ଅଛି କ'ଣ। ଦେଖନ୍ତୁ, ଆପଣଙ୍କର SC, ST, PWD କ୍ୟାଟେଗୋରୀର ଯେଉଁ ଆପଣଙ୍କର ଯେତେ ସବୁ ପୁଅ ଝିଅ ଅଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ଏକ୍ଜାମିନେସନ୍ ଫି କେତେ ନା ପୁରା ଫ୍ରି ଅଛି। ଓକେ, ଏବଂ ଯେଉଁମାନେ କି EWS, okay, UR, general ହେଲା, ସେଇ ପିଲାମାନଙ୍କ ପାଇଁ ଆପଣଙ୍କର 500 ଟଙ୍କା ଅନଲାଇନ୍ ସମୟରେ ପେ କରିବାକୁ ପଡ଼ିବ। ଏବଂ ସେଇ ପିଲାମାନେ ଦେଖନ୍ତୁ, ଏଇ 500 ଟଙ୍କା ଆପଣ ଏକ୍ଜାମ୍ ଦେବାକୁ ଗଲେ ରିଫଣ୍ଡ ହେବ। ଯଦି ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ ନାହିଁ, ତାହେଲେ ଏଇ ପଇସାଟି ରିଫଣ୍ଡ ହେବ ନାହିଁ। ବୁଝିପାରିଲେ? ତ ଦେଖିଲେ, ଫିସ୍ ମଧ୍ୟ ଦେଖିଲେ କେତେ କ'ଣ ମାନେ ଅନଲାଇନ୍ ସମୟରେ ନେଉଛି, ହଁ ନା ନାହିଁ? ତ ଆଗରୁ ଏମିତି ନଥିଲା, ତ ବର୍ତ୍ତମାନ ନେଉଛି, ହେଲା। ଏବଂ ଦେଖିପାରିବେ।
କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣଙ୍କର ଭେକେନ୍ସି ଅଛି। ତ ଦେଖିପାରୁଥିବେ, UR ପାଇଁ SEBC ହେଲା, ବୁଝିପାରିଲେ? ତାପରେ SC, ST, okay, ଏ ସମସ୍ତଙ୍କୁ କ'ଣ ଦେଖନ୍ତୁ, ଏଠି ପୁରା ଡେସ୍କ୍ରାଇବ୍ କରିଦେଇଛି। ଦେଖନ୍ତୁ, ଗୋଟେ ଦେଖ ଆପଣଙ୍କର, ସରି ପିଲାମାନେ, ଦେଖନ୍ତୁ, ଆପଣଙ୍କର ମୁଁ କ'ଣ EWS କହିଥିଲି। ତ ଆପଣଙ୍କର ଯେଉଁ ଫିଜ୍ ପଡ଼ିବ କାହାର ନା SEBC, okay, SEBC ଏବଂ UR ଏଇ ପିଲାମାନଙ୍କୁ ପଡ଼ିବ, ହେଲା, ଜେନେରାଲ ପିଲାମାନଙ୍କୁ। ଓକେ, ଦେଖନ୍ତୁ, ଆସିଷ୍ଟାଣ୍ଟ ସିଟି GST officer ଏମାନଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର UR ପାଇଁ ଅଛି 28ଟି, ଓମେନ୍ସ ପାଇଁ ଦେଖନ୍ତୁ କେତେ, 9ଟି। ସେମିତି ଦେଖନ୍ତୁ SEBC ପାଇଁ, ଓକେ, ସେମିତି ST ପାଇଁ ଦେଖନ୍ତୁ, ସେ ଭିତରୁ 8ଟାରୁ କ'ଣ ଝିଅ ପାଇଁ 3ଟି, ଟୋଟାଲ୍ ଅଛି 54। ତ ଆପଣମାନେ ଏମିତି ସବୁ ଗୋ ଥ୍ରୁ କରିପାରିବେ, ଦେଖିପାରିବେ ଏଇ PDF ଦ୍ୱାରା। ଦେଖନ୍ତୁ, ପୁରା କ୍ୟାଟେଗୋରିଜ୍ ୱାଇଜ୍ ଯେତେ ସବୁ ପୋଷ୍ଟ ଅଛି, ଦେଖନ୍ତୁ, ପାଖାପାଖି କ'ଣ 48ଟି ପଦ ମାନେ କ'ଣ ଡିପାର୍ଟମେଣ୍ଟରେ ଆସିଛି। ଓକେ, ତ ଦେଖନ୍ତୁ, ତାପରେ ନେକ୍ସଟ ଦେଖନ୍ତୁ, ଭେକେନ୍ସି ପୋଜିସନ୍ ରିଜର୍ଭ କ୍ୟାଟେଗୋରୀ। ଏଠି ଦେଖନ୍ତୁ, ନେକ୍ସଟ କ'ଣ ଅଛି, ତଳକୁ ସ୍କ୍ରୋଲ୍ କରିବା। ଓକେ, ତ ଦେଖନ୍ତୁ, ଏ ବର୍ତ୍ତମାନ ଦେଖିବା, ଦେଖନ୍ତୁ, 3 ନମ୍ବର ଅଛି ଏଲିଜିବିଲିଟି। ଓକେ, ଏବେ ଦେଖିବା ଏଲିଜିବିଲିଟି କ'ଣ ଅଛି। ତ ଆପଣଙ୍କର ଆପଣ ଇଣ୍ଡିଆର ହେଇଥିବାରୁ ଗୁଡ୍ କ୍ୟାରେକ୍ଟର ଥିବାର ଅଛି। ଓକେ, ତାପରେ ଆପଣ ମିନିମମ୍ କେତେ କ୍ୱାଲିଫିକେସନ୍ ଥିବାର ଅଛି ଆପଣଙ୍କର ନା ବ୍ୟାଚଲର ଡିଗ୍ରୀ, ତାମାନେ ଆପଣଙ୍କର କ'ଣ +3 ଆପଣ ଫାଇନାଲ୍ କରିଥିଲେ ଯେକୌଣସି ଡିପାର୍ଟମେଣ୍ଟରେ। ଓକେ, ତ ଆପଣମାନେ ଏଇସବୁ କ'ଣ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍, ଆପଣ ଅନଲାଇନ୍ କରିପାରିବେ, ବୁଝିପାରିଲେ? ତ ଆପଣଙ୍କର ଦେଖନ୍ତୁ, ଏଜ୍ ମଧ୍ୟ ଅଛି ଏଠି। ତ କେତେ ଏଜ୍ ହେଇଥିବା ଦରକାର ଆପଣଙ୍କର ନା ମିନିମମ୍ ଏଜ୍ 21 ବର୍ଷ। ଓକେ, ସେଇଟା ପୁଣି କେତେ ଦେଖନ୍ତୁ, 1/1/2025 ପର୍ଯ୍ୟନ୍ତ ଧରାଯିବ। ଓକେ, ସେମିତି ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ 42, କେତେ? 42, ବୁଝିପାରିଲେ? କିନ୍ତୁ ତାପରୁ ଦେଖନ୍ତୁ, ଏଇଠି ଅଛି SEBC, SC, ST, all women's candidate ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ଅଛି। ଓକେ, 5 ବର୍ଷ, ବୁଝିପାରିଲେ? ଏବଂ ଯେଉଁମାନେ PWD କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ପାଇଁ 10 ଇୟର୍ ଅଛି, ବୁଝିପାରିଲେ? ତ ଏତିକି ବୁଝିପାରିଲେ। ନେକ୍ସଟ ଦେଖିବା ଆପଣଙ୍କର ମୋଡ଼୍ ଅଫ୍ ପେମେଣ୍ଟ ବିଷୟରେ। ମୁଁ ପେମେଣ୍ଟ ବିଷୟରେ ତ ମୁଁ କହିଦେଲି। ଓକେ, ତା ରୁଲ୍ସ କ'ଣ, ପେମେଣ୍ଟ ବିଷୟରେ ମଧ୍ୟ କହିଦେଲି। ଆପଣ ଏକ୍ଜାମ୍ ଦେଲେ ଆପଣଙ୍କର ସେଇ ପଇସା ରିଟର୍ଣ୍ଣ ହେବ, ରିଫଣ୍ଡ। ଓକେ, ରିଫଣ୍ଡ ହେବ। ଅଦରୱାଇଜ୍ ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ ନାହିଁ, ତାହେଲେ ରିଫଣ୍ଡ ହେବ ନାହିଁ। ଓକେ, ତ ଆପଣଙ୍କ ଦେଖିଲେ କେଉଁମାନଙ୍କୁ ଆପଣଙ୍କର କ'ଣ କେତେ କ'ଣ ଫିସ୍ ପଡ଼ିବ, ମୁଁ ଅଲରେଡ଼ି କହିଦେଇଛି। ତ ନେକ୍ସଟ ଯିବା, ଦେଖନ୍ତୁ, ପ୍ଲାନ୍ ଆଣ୍ଡ ପ୍ୟାଟର୍ନ। ଆପଣଙ୍କ ପ୍ଲାନ୍ କେମିତି ଏକ୍ଜାମିନେସନ୍ ଦେଖନ୍ତୁ, ପ୍ରିଲିମ୍ ଷ୍ଟେଜ୍ 1ରେ ଆପଣଙ୍କ ପ୍ରିଲିମିନାରୀ ପାଇଁ କ'ଣ 150 ମାର୍କ ପଡ଼ିବ। ଓକେ, ତ ସିଲାବସ୍ ସବୁ ଅଛି, ତଳେ ଦେଖିବା। ସେମିତି ମେନ୍ ପାଇଁ ଦେଖନ୍ତୁ, ଯେଉଁମାନେ କି ପ୍ରିଲିମ୍ରେ କ୍ୱାଲିଫାଇ ହେଲେ ଆପଣଙ୍କର ମେନ୍ ଏକ୍ଜାମ୍ ଦେବେ, ମେନ୍ ରିଟିନ୍, ତ ଆପଣଙ୍କର 200 ମାର୍କ ହେବ। ପେପର୍ 1ରେ ଓଡ଼ିଆ, ଇଂଲିଶ, ସେମିତି ପେପର୍ 2ରେ ଜେନେରାଲ୍ ଷ୍ଟଡ଼ିଜ୍ ଆସିବ। ଏବଂ ଦେଖନ୍ତୁ, ବି ନମ୍ବରରେ ମଧ୍ୟ କ'ଣ ଅଛି ଦେଖନ୍ତୁ, ମ୍ୟାଥମେଟିକ୍ସ ଟେଷ୍ଟ। ଯେଉଁମାନେ କି ଅଡ଼ିଟରରେ ପାଇବେ ବା ପକାଇବେ, ସେମାନଙ୍କୁ ମ୍ୟାଥମେଟିକ୍ସ ଟେଷ୍ଟ ଗୋଟେ ହେବ। ଓକେ, ସେମିତି ଦେଖନ୍ତୁ, ସିରେ କ'ଣ ଅଛି ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। କେଉଁମାନଙ୍କୁ ନା ଏଇ ଯେଉଁ ତଳେ ଯେତେ ଅଛି, auditor, inspector of supplies, estate supervisor, block social security officer ଯେଉଁଟାକି BBSO, junior assistant, junior clerk, ତ ଏଇମାନଙ୍କ ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ବୁଝିପାରିଲେ? ସେମିତି ଅଛନ୍ତି, ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ଟା ହେବ ଆପଣଙ୍କର ହେଇପାରେ, ଅନଲାଇନ୍ ମଧ୍ୟ ହେଇପାରେ କିମ୍ବା ଆପଣଙ୍କର କ'ଣ ଅଫଲାଇନ୍ ମଧ୍ୟ ହେଇପାରେ। ପ୍ରାୟ OSSC ଆପଣଙ୍କର ଅଫଲାଇନ୍ ହିଁ କରୁଛି ସବୁବେଳେ। ତ କ'ଣ ଦେଖାଯାଇପାରେ କ'ଣ ନା ଅନଲାଇନ୍ ବି କରିପାରେ, ହଁ ନା ନାହିଁ? ତ ନେକ୍ସଟ ଅଛି, ଦେଖିବା କ'ଣ ଅଛି। ଆପଣଙ୍କର ସିଲାବସ୍ ମଧ୍ୟ ଅଛି, ଯେଉଁ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ ଆପଣଙ୍କର, ଓକେ, ମ୍ୟାଥମେଟିକ୍ସ, କମ୍ପ୍ୟୁଟର ସବୁ। ତ ଏଇଟା ପ୍ରିଲିମିନାରୀ ଫାଷ୍ଟ ହେଇକି ସେକେଣ୍ଡ ଯେତେବେଳେ ଆପଣଙ୍କର ମେନ୍ ଏକ୍ଜାମ୍ ଦେଇ ସାରିଲା ପରେ ଏସବୁ ହେବ, ତ ଆପଣଙ୍କୁ ନୋଟିସ୍ ଦ୍ୱାରା ଜଣାଇ ଦିଆଯିବ। ତ ମେରିଟ୍ ଲିଷ୍ଟ ମଧ୍ୟ ଆପଣଙ୍କର କ'ଣ ନା କ୍ୟାଟେଗୋରୀ ୱାଇଜ୍ ବାହାରିବ, ମାନେ ସିଲେକ୍ସନ୍ କରାଯିବ ଏବଂ ଆପଣଙ୍କର ମେନ୍ ରିଟିନ୍ ମାର୍କକୁ ଦେଖି ଆପଣଙ୍କର ଏହାକୁ ମେରିଟ୍ ଲିଷ୍ଟଟା କ'ଣ ପବ୍ଲିଶ କରାଯିବ। ଓକେ, ଦେଖନ୍ତୁ, ଏଠି ଅଲରେଡ଼ି ଲେଖା ଅଛି ମାର୍କ ପ୍ରିଲିମିନାରୀ ଏକ୍ଜାମିନେସନ୍। ତାପରେ date of birth with older candidate place higher. ଯେଉଁ ଧରାଯାଉ କୌଣସି ସମୟରେ ଏଜ୍ ମନେକର ସମାନ ଥିବ ତାଙ୍କର ଏଜ୍ଟା, ଓକେ, ଏଜ୍ ଯଦି ସମାନ ଥିବ, ତାହେଲେ ସେଇଟି ଯାହାର ବୟସ ବେଶୀ ଥିବ ତାକୁ ହିଁ ଦିଆଯିବ ବୋଲି ଏଠି ଅଛି। ଓକେ, ଆହୁରି ଦେଖନ୍ତୁ, alphabetical order which the name of the candidate appear. ତ ଆଲଫାବେଟିକାଲ ଅର୍ଡ଼ର ଦ୍ୱାରା ତାଙ୍କେ ମଧ୍ୟ ସିଲେକ୍ସନ୍ ଲିଷ୍ଟଟା ବାହାରି ପଡ଼ିବ। ଓକେ, ସେମିତି ଦେଖନ୍ତୁ ଆଉ କ'ଣ ଅଛି। ଆପଣଙ୍କର ସିଲାବସ୍ ମଧ୍ୟ ଅଛି। ଓକେ, ଆପଣଙ୍କର କମିଶନ ଯାହା ଡିସିସନ୍ ନିଅନ୍ତି, ସେଇଟା ହିଁ ଆପଣଙ୍କର ଫାଇନାଲ୍ ଡିସିସନ୍। ତ ଆପଣଙ୍କର OMR ବା CBR ମୋଡ଼ରେ ଆପଣଙ୍କର ଏକ୍ଜାମ୍ ହେଇପାରେ। ତ ସେଇଟା କ'ଣ ଆପଣଙ୍କର OSSC ଉପରେ ରହିଲା। ତ କେମିତି କ'ଣ ଏକ୍ଜାମ୍ କଣ୍ଡକ୍ଟ କରାଇବେ, ବୁଝିପାରିଲେ? ତ ନେକ୍ସଟ ଯିବା ଆମେ ବର୍ତ୍ତମାନ ସିଲାବସ୍କୁ ଦେଖିବା। ଦେଖନ୍ତୁ, ସିଲାବସ୍ ଦେଖିବା କେମିତି କ'ଣ କେଉଁଠୁ ଆସିବ ଆପଣଙ୍କର। ଓକେ, ତ ଦେଖନ୍ତୁ, ଡିଟେଲ୍ସ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଏଇଟା ହେଲା। ଏଇଟା ଦେଖନ୍ତୁ, ମେନ୍ ପାଇଁ ଅଛି। ଦେଖନ୍ତୁ, ତ ଆପଣଙ୍କର ପ୍ରିଲିମିନାରୀ ରିଟିନ୍ ପାଇଁ ଅଛି। ଦେଖନ୍ତୁ, ଏରିଥମେଟିକ୍ ଆଇବ 10th ଷ୍ଟାଣ୍ଡାର୍ଡ଼ରୁ, ଡାଟା ଇଣ୍ଟରପ୍ରିଟେସନ୍ ଆଇବ। ଦେଖନ୍ତୁ, chart, graph, table, data 10th standard. Okay, ସେମିତି ଦେଖନ୍ତୁ, logical reasoning, analytical ability, general mental ability, ତ ଏଇସବୁ ଆସିବ। ସେମିତି current events of national and international importance ଏଇଟା ଆସିବ। ସେମିତି ଦେଖନ୍ତୁ, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ଆସିବ। ସେମିତି ଦେଖନ୍ତୁ, Odisha economy, Odisha history, Odisha geography, Odisha heritage and culture, ଏସବୁ 10th ଷ୍ଟାଣ୍ଡାର୍ଡ଼ରୁ ଆପଣଙ୍କର ଆସିବ। କେଉଁଠୁ ଆପଣଙ୍କର କ'ଣ ନା ପ୍ରିଲିମିନାରୀ ରିଟିନ୍ ପାଇଁ। ତ ଆପଣ କେତେ ମାର୍କ ଆସିବ? 150 ମାର୍କ ଆସିବ। ଓକେ, ସେମିତି ଆପଣଙ୍କର ମେନ୍ ଯେତେବେଳେ ଆପଣ ରିଟିନ୍ରେ ଆପଣ ପାସ୍ କରିବେ, ତାପରେ ଆପଣଙ୍କ ମେନ୍ ଏକ୍ଜାମ୍ ଦେବାକୁ ଗଲେ ଆପଣ ପେପର୍ 1, ପେପର୍ 2 ଆସିବ। ପେପର୍ 1ରେ ଆପଣଙ୍କର ପାଇପାରିବେ Odia language 10th standard, English language +2 ଷ୍ଟାଣ୍ଡାର୍ଡ଼ରୁ। Okay, ସେମିତି ଦେଖନ୍ତୁ, ଓଡ଼ିଆ ଗ୍ରାମାର, ୟୁସେଜ୍ ଆଣ୍ଡ ଭୋକାବୁଲାରୀ, ଯେଉଁଟାକି ଓଡ଼ିଆ ଇଂଲିଶ ଆସିପାରେ 10th ଷ୍ଟାଣ୍ଡାର୍ଡ଼ରୁ। ସେମିତି ଦେଖନ୍ତୁ, ଜେନେରାଲ୍ ଷ୍ଟଡି ପେପର୍ 2ରେ ଦେଖନ୍ତୁ, ଜେନେରାଲ୍ ଷ୍ଟଡି ଯେଉଁଟାକି Indian constitution ତରଫରୁ, Indian economy, Odishan economy, budget ଭିତରୁ, ଇଣ୍ଡିଆନ୍ ୱାର୍ଲଡ଼ ଜୋଗ୍ରାଫି ଭିତରୁ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଭିତରୁ, ହିଷ୍ଟ୍ରି ଅଫ୍ ଓଡ଼ିଶା ଭିତରୁ, ଆର୍ଟ ଆଣ୍ଡ କଲଚର୍ ଭିତରୁ with special reference of Odisha, general issue of environment ହେଲା, ଏନଭାଇରନମେଣ୍ଟ ଭିତରୁ, କ୍ଲାଇମେଟ୍ ଚେଞ୍ଜ ଭିତରୁ +2 ଷ୍ଟାଣ୍ଡାର୍ଡ଼ ଏସବୁ ଆସିବ। ଓକେ, ତାପରେ ଏଇ ମେନ୍ରେ କ୍ୱାଲିଫାଇ ହେଲା ପରେ ଆପଣଙ୍କର ଆସିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେଉଁଠୁ ରହିବ? ଦେଖନ୍ତୁ, computer fundamentals, MS Window, MS, sorry, Office software, word processing, ଯେଉଁଟାକି MS word ମଧ୍ୟ କୁହାଯାଏ, ସ୍ପ୍ରେଡ଼ସିଟ୍, MS Excel, presentation ଯେଉଁଟା ପାୱାର ପଏଣ୍ଟ, ଡାଟାବେସ୍ ହେଲା, uses of the internet, service available on the internet, ସେମିତି basic network concept, communication technology। ତ ଆପଣଙ୍କର ଏଇସବୁରୁ ଆସିବ। ଓକେ, ସେମିତି ଦେଖନ୍ତୁ, ଯେଉଁମାନଙ୍କୁ ଅଡ଼ିଟର୍ ପାଇଁ କହିଥିଲି, ଓକେ, ଏଇମାନଙ୍କୁ ମ୍ୟାଥମେଟିକ୍ସ ଥିବ, ଯେଉଁଟାକି ଏରିଥମେଟିକ୍ରୁ, ଆଲଜେବ୍ରାରୁ, ଷ୍ଟାଟିକ୍ ପ୍ରୋବାବିଲିଟିରୁ, ମେନ୍ସୁରେସନ୍, ଓକେ, GD girls secondary ଲେଭେଲରୁ ଆପଣଙ୍କର ଏ କୋଶ୍ଚିନ୍ ଦେବେ, ତ ଆପଣ ଆକୁ କରିବେ। ଓକେ, ତ ଦେଖନ୍ତୁ ପିଲାମାନେ, ଏଇଟା ଥିଲା ଆପଣଙ୍କର OSSC ତରଫରୁ ନ୍ୟୁ ନୋଟିସ୍। ଆପଣଙ୍କର 1576 ପୋଷ୍ଟ ଟୋଟାଲ୍ ଆସିବାକୁ ଯାଉଛି। ଆପଣ ଆସିଲାଣି, ଆପଣ ଅନଲାଇନ୍ କରିବେ, 19/12ରୁ ଷ୍ଟାର୍ଟିଂ ହେବ, ବୁଝିପାରିଲେ? ତ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଆଉ ଯେତେ 19-25 ଭିତରେ ଆପଣ ଆପ୍ଲାଏ କରିବା ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କର ୱେବସାଇଟ୍ ମଧ୍ୟ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ଏଇ ନୋଟିସ୍ଟି ବୁଝିପାରୁଥିବେ, ଜାଣିପାରୁଥିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।